ନୂଆପଡା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ନୀଳଜିତ ଗଦ୍ରାମାଲ ଗସ୍ତ କରି ମେଗା ଉଠା ଜଳସେଚନ ପ୍ରକଳ୍ପର କାର୍ଯ୍ୟ ଅନୁସନ୍ଧାନ କରିଛନ୍ତି ଭିକେ ପାଣ୍ଡିଆନ। ସ୍ଥାନୀୟ ଜନସାଧାରଣଙ୍କୁ ସାକ୍ଷାତ କରି ବିଭିନ୍ନ ସମସ୍ୟା ବାବଦରେ ଆଲୋଚନା କରିଛନ୍ତି। ନୂଆପଡା ସିନାପାଲିରେ ରହିବନି ପାନୀୟ ଜଳର ଓ ଜଳସେଚନର ସମସ୍ୟା। ଖୁବ୍ ଶୀଘ୍ର ଦୂର ହେବ ପିଇବା ପାଣି ଜଳସେଚନର ସମସ୍ୟା। ଜଳସେଚନ ହେବା ଦ୍ୱାରା 890 ହେକ୍ଟର ଚାଷ ଜମିକୁ ମିଳିବ ପାଣି। ସିନାପାଲିର ସାତଟି ସ୍ଥାନରେ ଉଦନ୍ତୀ ନଦୀ ଉପରେ ମେଗା ଲିଫ୍ଟ ହୋଇପାରିବ। 10ରୁ 12 ହେକ୍ଟର ଚାଷ ଜମି ସବୁଜ ହେବ। ଏହାଦ୍ୱାରା ଉପକୃତ ହେବେ ଚାଷୀ। ଏହାପରେ ବୋଡେନ ବ୍ଲକର ଲିଟିସର୍ଗି ହାଇସ୍କୁଲ ଗସ୍ତ କରି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି 5ଟି ସଚିବ। କିପରି ଚାଲିବ ପାଠପଢ଼ା, ସ୍ମାର୍ଟ ସ୍କୁଲ ରୁମ୍ ଓ ଲାଇବ୍ରେରୀ ବୁଲି ଦେଖିବା ସହ ଶିକ୍ଷକ, ସ୍କୁଲ ମ୍ୟାନେଜମେଣ୍ଟ କମିଟି ଓ ଅଭିଭାବକ ସହ ଆଲୋଚନା କରିଛନ୍ତି ଭିକେ ପାଣ୍ଡିଆନ। ନୂଆପଡା ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି କମଲ ଲୋଚନ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଖବର।